ନାମାଙ୍କନ ପତ୍ର ଦାଖଲ କଲେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ବିଜେଡିର ଦଳୀୟ ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କ ଆସ୍ଥା ବିଶ୍ୱାସ ଅଛି। ଏବେ ଷଷ୍ଠ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି। ଆମେ ବି ବିଷମ ନିର୍ବାଚନ ମଣ୍ଡଳୀ ତରଫରୁ ଆମ ଚାରିଟି ବ୍ଲକରେ ସମସ୍ତ ଜନସାଧାରଣ ପୁରା ସହମତି ଏବଂ ତାଙ୍କର ଚିନ୍ତାଧାରା ନବୀନ ପଟ୍ଟନାୟକ ଚିନ୍ତାଧାରା ସହିତ ରହିଛି। ବିକାଶ ଧାରା ଚୁଟି ରହିଛି। ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ, ପ୍ରତ୍ୟେକ ଅଞ୍ଚଳର ସମସ୍ତେ କର୍ମୀଠାରୁ ନେତୃମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତେ ଦୃଢ଼ ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଏଇ ଜିନିଷ କିପରି ତ୍ୱରାନ୍ୱିତ କରାଯାଇପାରିବ, ସବୁବେଳେ ଆମ କର୍ମୀ ସମୂହ ଲାଗିଛନ୍ତି। ତେଣୁ ନିଶ୍ଚିତ ଭାବେ ଲୋକଙ୍କର ବିଶ୍ୱାସ ଏବଂ ଲୋକଙ୍କର ଆଶୀର୍ବାଦ ଆମେ ପାଇବୁ।
ପ୍ରଥମେ ଜଗନ୍ନାଥ ସାରକା ମନ୍ଦିରରେ କାଳିଆ ଠାକୁରଙ୍କୁ ଦର୍ଶନ କରି ଏହାପରେ ନୂତନ ବସଷ୍ଟାଣ୍ଡ ନିକଟରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଦ୍ୟ ବାଦନ ସହିତ ଘୁମୁରା ନାଚଗୀତ ପରିବେଷଣ କରି ରାୟଗଡ଼ା ସହର ପରିକ୍ରମା କରିଥିଲେ। ତେବେ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ନିଜର ନାମାଙ୍କନ ପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ଏହାକୁ ନେଇ ଆଜି ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ସମସ୍ତେ ସ୍ନେହ ଶ୍ରଦ୍ଧା ରହିଛି ଏବଂ ବିକାଶ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଅନେକ ବି ଅଛି। ଆମେ ଯେମିତିକି ପହଞ୍ଚା ଲେଖାରେ ଲୋକମାନଙ୍କ ସହିତ ରହିଛୁ ଏବଂ ସ୍ନେହ ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଲୋକମାନେ
ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ବିକାଶ ସବୁବେଳେ ଲୋକମାନଙ୍କୁ ପହଞ୍ଚିବାର ଆମ ସମସ୍ତଙ୍କର ପ୍ରୟାସ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ଏବଂ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଛି।
ଆଉ ଗୋଟେ ଜିନିଷ, କାଙ୍କୁବାଡ଼ିରେ ଯେଉଁ ଆପଣଙ୍କର ଡ୍ୟାମ୍ ଗୋଟେ ନିର୍ମାଣ ହେଇଛି, ଏପର୍ଯ୍ୟନ୍ତ ଯାଇ ତା କାର୍ଯ୍ୟ ସରିନି, ଅଧା ଅଧୁରା ହେଇକି ପଡ଼ିଛି। 10 ବର୍ଷ ହେଲାଣି, ଚାଷୀ ହନ୍ତସନ୍ତ ହେଉଛନ୍ତି। ଏ ନେଇ କ'ଣ କହିବେ?
ଆପଣ ଜାଣିଛନ୍ତି, କାଙ୍କୁବାଡ଼ି ପ୍ରୋଜେକ୍ଟ ବହୁତ ଦିନ ବି ରହିଛି, ତାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ପ୍ରତ୍ୟେକ ଜାଗାରେ କିପରି ହେଇପାରିବ, ତାକୁ ବି ସରକାର ବିଚାର କରୁଛନ୍ତି।
Thank you.
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।